ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ଲେଟ୍ ନାଇଁ କରି କରି ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ, ଅନୁଷ୍କାର ସ୍କୁଲ ନା ମାନେ 7:10 ତାର ରାଇଟ୍ ଟାଇମ୍ଟା। 7:10କେ ତାମାନେ ସ୍କୁଲକେ ପହଞ୍ଚିଥିବାର କଥା। ତ ଅନୁଷ୍କାକେ ମୁଇଁ 6 ବଜେରୁ ଉଠେଇକିରି ରେଡ଼ି କରିଦେଲିନ, ପୁରାପୁରି ରେଡ଼ି ହେଇଗଲାନ ସେ। ଆଉ ମାନେ ଏଇଟା ସିମେଇ ବନେଇ ଦେଇଥିଲି ଯେ ଖାଉଛେ, ଖାଇବାର୍ ଲାଗି ଦେଇ ଦେଇଛେ। ଆଉ ସିମେଇ ତାର୍ ଲାଗି ପ୍ୟାକିଂ ବି କରିଦେଲି। ଆଉ ମାନେ ବାହାରିଆ ଜିନିଷ୍ ତ ଶିଶୁ ମନ୍ଦିରରେ ମନା, ଇଆଡ଼ୁ ସିଆଡ଼ୁ ଜିନିଷ୍ ଟିଫିନ୍ ପତର୍ ନେଇ ନାଇଁ ଚଲେ, ତ ଘରର୍ ହିଁ ଜଲଖିଆ ନେବାର୍ ପଡ଼୍ସି। ତ ମୁଇଁ ସିମେଇ ବନେଇଦେଲି ତାର୍ ଲାଗି, ଖାଏଲା ବି। ଆଉ ଏଇଟା ବାହାରି ଗଲାନ ତାର୍ ବାପା ସାଙ୍ଗେ ଯିବାର୍ ଲାଗି। ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ଯିମି ଇହାଦେ। ଅନୁଷ୍କାକେ ପହେଲା ସ୍କୁଲ ଛାଡ଼ିଦେମୁ ଆଉ ତାପରେ ବଜାର ଯିମୁ। ତ ମୁଇଁ ବି ଏଇଟା ବାହାରି ଗଲିନ ଆଉ କବାଟଟା ଟିକେ ଖାଲି ଦେଇଦେଲି ଆଉ ପୁରା ଏଇଟା ଆଉ ପଇସା ପତର୍ ଟିକେ ଏଇଟା ବାହାର କରୁଥିଲି। ତ ଇହାଦେ ମୁଇଁ ଆଉ ଅନୁଷ୍କା ତାର୍ ବାପା ହେଇକିରି ଯାଉଛୁ। ଅନୁଷ୍କାକେ ପହେଲା ସ୍କୁଲଟା ଛାଡ଼ିଦେମୁ ଆଉ ତାର୍ ପରେ ଆମେ ବଜାର କରିକିରି ଆସ୍ମୁ। ଆଉ ବଜାରରେ ମୁଇଁ କାଣା କାଣା ଘିନ୍ମି କର୍ମି, ମୁଇଁ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଦେଖାମି। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆମେ ଗଙ୍ଗାଧର ନଗର ତକ୍ ପଲେଇ ଆସ୍ଲୁନ। ଆଉ ଗଙ୍ଗାଧର ନଗରରୁ ଆଗ୍କେ ହେଇକିରି ଆମେ ଯାଉଛୁଁ। ଫେର୍ ଏଇଟା ଥାନା ଛକ୍ ପଲେଇ ଆସ୍ଲୁନ। ଆଉ ଟିକେ ଲେଟ୍ ହେଇଯାଉଛେ ଆମର୍ ବଜାରଟା, କାଏଁ ଲାଗି ବେଲେ ଆଜ୍ଞା ତାଙ୍କର୍ 4 ବଜେରୁ ଯାଇକିରି ଗୋରୁ ମାର୍କେଟ ତାଙ୍କର୍ ମାଲ୍ ନପାସନ୍ ବିକି ଯିବାର୍ ଲାଗି। ଆଉ ତାର୍ ପରେ ଫେର୍ ଆସିକିରି ଅନୁଷ୍କାକେ ଛାଡ଼ବାର୍କେ ପଡ଼୍ସି। ତ ଦିନେ ଦିନେ ମୁଇଁ ବି ଛାଡ଼ି ଦେସି, ଟାଇମ୍ ନାଇଁ ହୁଏ ଆଜ୍ଞାକୁ, ଆଉ ଦିନେ ଦିନେ ତାମାନେ ନିଜେ ବି ଛାଡ଼ସନ୍। ତ ଏଇଟା ଆମେ ସମସ୍ତେ ବାହାରିକିରି ପଲେଇ ଆସ୍ଲୁନ ଅଧାରୁ। ଆଉ ଆମେ ନା ବିଶିପଡ଼ା ବାଟୁ ନାଇଁ ଯିବାର୍, କାଏଁଥିର୍ ଲାଗି ବେଲେ ବାଟୁ ବଜାର୍ ବସୁଛେ। ତ ଏଇଟା ବରଗଡ଼ର ଆମର୍ ତାମାନେ ସେ ହସ୍ପିଟାଲ୍ ବାଟୁ, ପୁରୁଣା ହସ୍ପିଟାଲ୍ ବାଟୁ କରିକିରି ଏଇଟା ଶନି ମନ୍ଦିର ଦେଖୁନ୍, ଶନି ମନ୍ଦିର ବାଟୁ କରିକିରି ଆମେ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଂଲିଶ ମିଡ଼ିୟମ୍ ନିକେ ପଲେଇ ଆସ୍ଲୁନ। ଆଉ ଅନୁଷ୍କା ତ ଇଂଲିଶ ମିଡ଼ିୟମ୍ରେ ପଢ଼୍ସି, ଆପଣମାନେ ଜାନିଛନ୍। ତ ଏଇଟା ପଲେଇ ଆସ୍ଲୁ ତାଙ୍କର୍ ସ୍କୁଲକେ। ଆଉ ମୁଇଁ ସ୍କୁଲ ଭିତରଟା ନାଇଁ ଦେଖାଏ, ବିନା ପରମିସନ୍ରେ କାଇଁ ଦେଖେଇଯିମି, ମୁଇଁ ତ କାହାକେ ବି ନାଇଁ କହି, ଆଉ ସେଥିର୍ଲାଗି ମୁଇଁ ବାହାରୁ ବାହାରୁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଅନୁଷ୍କାକେ ଛାଡ଼ିକିରି ତାପରେ ଆମେ ଏଇଟା ଦେଖୁନ୍ ପଲେଇ ଆସ୍ଲୁନ ବଜାର କରବାର୍ ଲାଗି। ହେଇ ଗୁଟେ ରୋଡ଼ ଏନ ଆମେ କିନ୍ଦ୍ରି କରି ଆସ୍ଲୁ। ଆଉ ଏଇଟା ବଜାରର ଲାଗି ବୋଲିକିରି ଟିକେ ଭିଡ଼ ଭଡ଼କା ଆଏସନ୍ ବୋଲିକରି ସେଥିର୍ଲାଗି ଇ ବାଟୁ ନାଇଁ ଆସ୍ଲୁନ। ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ବଜାର ବସିଛେ ଏଇଟା। ତ ଇହାଦେ କିଣା ବିକା ଟିକେ କର୍ମା କାଣା କାଣା। ତ ଫ୍ରେଣ୍ଡ, ମୁଇଁ ଗୋଟେ ଭିଡ଼ିଓରେ ମୋର୍ ଆପଣମାନଙ୍କୁ ଦେଖେଇଥିଲି ଯେ ଟମାଟୋ କିଲୋ 80 ଟଙ୍କା ବିକ୍ରି ହଉଥିଲା। ଗୋଟେ ଭିଡ଼ିଓରେ ଦେଖେଇଥିଲି ଟମାଟୋ କିଲୋ 10 ଟଙ୍କା ଥିଲା। କିନ୍ତୁ ଇହାଦେ ଟାଇମ୍ରେ ଟମାଟୋ କିଲୋ 20 ଟଙ୍କା ଚାଲିଛେ ଆମର ବରଗଡ଼ ମାର୍କେଟରେ। ଆଉ ବହୁତ ସାରା ଟମାଟର ଆସୁଛେ, ଆଉ ଏଇଟା 20 ଟଙ୍କା ଲେଖା ବିକ୍ରି କରୁଛନ୍ ଟମାଟର।
ମିର୍ଚା କେଜି 70 ଟଙ୍କା କେଜି।
ବାଇଗଣ କେତେ ଲାଗୁଛେ? ଆଉ ପୋଟଲ?
ତ ଫ୍ରେଣ୍ଡ, ବାଇଗଣ କେଜି 30 ଆଉ ପୋଟଲ କେଜି 40 ଟଙ୍କା ବିକ୍ରି କରୁଛନ୍। ତ ମୁଇଁ ନା ଇନ ଦେଖୁନ୍ ଟମାଟର ଦିଶୁଛେ ବହୁତ ସାରା। ତ ମୁଁ ଟମାଟର ଟିକେ ବେଶୀ ନେବାର୍ ଅଛେ, ତ ମୁଇଁ ଇନୁ ଟମାଟର ଟିକେ ଘିନିକିରି ନେମି ଆଜିକା। ଆଉ ଏଇଟା ଟମାଟରଟା ମୁଇଁ ଘିନିଦେଲି ନ, ବେଗ୍ରେ ଅଛେ ଏଇଟା ଦେଖୁନ୍। ଆଉ ତାର୍ ପାଖେ ଏଇଟା ଧନିଆ ପତର ବସିଛେ, ତ ଇନୁ ଧନିଆ ପତର ଟିକେ ଘିନ୍ମି। ଆଉ ଦୋକାନେ ଧନିଆ ପତର ବି ନାଇଁନ, କାଲି ସବୁ ସରିଗଲା ଯେତିକି ନିଆ ହେଇଥିଲା। ତ ଇନୁ ଧନିଆ ପତର ଟିକେ ମୁଇଁ ଘିନୁଛେଁ ଇହାଦେ। ବାଇଗଣ ବି ନାଇଁନ ଦୋକାନେ, ତ ବାଇଗଣ ଟିକେ ବି ଘିନ୍ମା ଇହାଦେ। ତ ଫ୍ରେଣ୍ଡ, ବାଇଗଣଟା ମୁଇଁ ଇହାଦେ ଘିନିଦେଲି ନ। ବାଇଗଣ ପାଖେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ମାଖନ ଫୁଲ ଅଛେ। ଆଉ ମାଖନ ଫୁଲରେ କେତେ ମହୁମାଛି ଅଛନ୍ ଦେଖୁନ୍, ପୁରା ମାନେ ସବୁ ମହୁମାଛି ପଲେଇ ଆସିଛନ୍ ବଲବେ, ଯେନ୍ତା ଉଡୁଛନ୍ ଯେ ଆଉ ଡର ଲାଗୁଛେ। ଭେଲ୍ ମାରି ମୁରା ଦେଲେ ମାନେ ଦେହ ପା ଖରାପ ହେଇଯିବା ଭଳିଆ ଲାଗୁଛେ ଦେଖିକିରି। ଆଉ ଦେଖୁନ୍, ପୁରା ବହୁତ ସାରା ମହୁମାଛି ଅଛନ୍ ଇନ। ତ ଇହାଦେ ଝୁଲେର୍ ଟିକେ ଘିନ୍ମା, ଭଲ୍ ଫ୍ରେଶ୍ ଫ୍ରେଶ୍ ଝୁଲେର୍ ଅଛେ, ତ ମୁଇଁ ଇନ ଝୁଲେର୍ ଟିକେ ଘିନି ନେଇଯାଉଛେ।
ଝୁଲେର୍ ବି ନା ମୁଇଁ ଟିକେ ବାଛି ବାଛି ଘିନ୍ସି, କିଡ଼ା ଫିଡ଼ା ଲାଗି ଯାଇଥିସି ଆଉ ଦୁକାନେ ମାନେ ନେଇକିରି ରଖିଦେଲେ ଟିକେ ତାମାନେ ଖରାପ ହେଇଯାଏସି ରହିଗଲେ। ତ ଟିକେ କଞ୍ଚାଲିଆ ଟାଇପ୍ର ମୁଇଁ ଝୁଲେର୍ ଘିନ୍ଲି। ଆଉ ଏଇଟା ଦେଖୁନ୍, ଆଲୁ ପିଆଜ ବସିଛେ। ପାହାଡ଼ି ଆଲୁ 30 ଟଙ୍କା ଚାଲିଛେ ମାର୍କେଟ ରେଟ୍, ଆଉ ପିଆଜ ଏଟା 20 ଟଙ୍କା ଚାଲିଛେ। ଆଉ ଦେଖୁନ୍ ଆଲୁ ପିଆଜ ଏଟା। ତ ଫ୍ରେଣ୍ଡ, ଏଇଟା ନା ଦେଖୁନ୍, ଇହାଦେ ମୁଇଁ ସବୁ ତୁନ୍ ଶାଗ୍ ତାମାନେ ଘିନି ସାରିଦେଲିନ, ମୋର୍ ଯେତ୍କି ଜିନିଷ୍ ବଜାର୍ କରବାର୍ କଥା। ଆଉ ଦେଖୁନ୍ ରୋଡ଼ ଇଟା, ମାନେ ବଜାର୍ ଦେଖୁନ୍ ବସିଛେ। ଆଉ ଏଇଟା ଦେଖୁନ୍, ପୁରା ଜଙ୍କସନ୍ ଦେଖୁନ୍। ଇନ୍ତା ସବୁବେଲେ ନା ପୁରା ଲୋକ୍ ଇ ବାଟୁ ସେ ବାଟୁ, ମାନେ ଗାଡ଼ି ଛିଙ୍ଗଲେ ନାଇଁ ହୁଏ, ଚାଲିକିରି ଯିମୁ ବେଲେ ବି ନାଇଁ ହୁଏ। ତ ଇ ଭିତରେ ଫେର୍ ନା ସ୍କୁଲ ଯିବା ଆସବାର୍ ଲାଗି ଛୁଆମାନଙ୍କୁ ସବୁବେଲେ ନିଆ ଅନା କରବାର୍ ଲାଗି ପଡ଼୍ସି। ଆପଣମାନେ ଦେଖୁଥିବେ, ଦେଖୁନ୍ ଆଜ୍ଞା ଏଠି ଆଇନ ଦଉଛନ୍ ବି ତାଙ୍କର୍ ଛୁଆକେ। ତ ଏନ୍ତା ପରିସ୍ଥିତିରେ ହିଁ ଛୁଆମାନଙ୍କୁ ସ୍କୁଲ ନେବାର୍କେ ପଡୁଛେ ସବୁବେଲେ। ମୁଇଁ ବି ମୋର୍ ଛୁଆକେ ନେସି, ତ ହେଥିଲାଗି ମୁଇଁ କିନ୍ଦ୍ରି କରି ଗଲି, ବାଟୁ ନାଇଁ ଗଲି ସବୁବେଲେ ଭିଡ଼ର୍ ଲାଗି। ଆଉ ଏନ୍ତା ସବୁବେଲେ ଲାଗିଛେ ଜଙ୍କସନ୍ ଇ ରୋଡ଼ଟା। ଆଉ ମାନେ ଏଇ ବଜାରଟା ବି ଯେନ୍ ବସୁଛେ ନା, ଆପଣମାନେ ତ ନାଇଁ ଜାନି ହେତ୍କି। ତାମାନେ ଦେଖୁନ୍, ଯେନ୍ ଯେତ୍କି ବି ବସିଛନ୍, ଏଇଟା ହେଲା ରୋଡ଼ ଏ, ରୋଡ଼ ତରେ ତରେ ବସିଛନ୍। ରୋଡ଼ ସାଇଡ଼୍ରେ ନା ଜେଲ୍ କଲୋନୀ, ମାନେ ଜେଲ୍ର ମାନେ ବାଉଣ୍ଡ୍ରି ଅଛେ, ତାର୍ ତଲେ ପୁରା ନାଲି ଯାଇଛେ ପୁରା। ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ, ବହୁତ ବଡ଼ ନାଲି ଆଏ ତାମାନେ, ଆଉ ପୁରା ବହୁତ କେଚଡ଼ା। ଦେଖୁନ୍, ଏଇଟା ଭାଇ ବସିଛନ୍, ଦେଖୁନ୍ ତାଙ୍କର ପଛଆଡ଼େ ଦିଶୁଛେ। ଆଉ ତାମାନେ ନାଲି ଦେଖୁନ୍ ଆପଣମାନେ, କେତେ କେଚକେଚା ନାଲି ଦିଶୁଛେ ଦେଖୁନ୍। ଆଉ ଯେତେବେଲେ ବର୍ଷା ହେଇଯାଏସି ନା, ପୁରା ଇ ରୋଡ଼ର ପାଣି ସବୁ ଆଉ ସେ ମାନେ ଟାଉନର ପାଣି ସବୁ ଇଆଡ଼େ ପଲେଇ ଆସିକିରି ଇ ନାଲି ପେକ୍ ହେଇଯାଏସି, ରୋଡ଼ ପେକ୍ ହେଇଯାଏସି ପୁରା। ଆଉ ତାମାନେ ଇ ପନିପରିବା ଯାହା ଦିଶୁଛେ, ସବୁ ପନିପରିବା ସବୁ ନାଲିରେ ପୁରା ଉହୁଲି ଯାଏସି। ତ ନା ଚାଷୀମାନଙ୍କୁ ପୁରା ବହୁତ, ଚାଷୀ ବେପାରୀ ଲୋକଙ୍କୁ ବହୁତ ମାନେ ଦୁଃଖ ସହବାର୍ ପଡ଼୍ସି। ଥରେ ନା ମୁଇଁ ଆସିଥିଲି ଘିନି, ଆଉ ଏନ୍ତା ବର୍ଷା ହଉଥିଲା ବହୁଟେ, ମୁଇଁ ଫୋନ୍ ନାଇଁ ଆନି କି ମୋର୍ ପାଖେ କ୍ୟାମେରା ନାଇଁ ଥାଇ, ନହେଲେ ମୁଇଁ ଦେଖେଇଦେମି ବୋଲି ଭାବିଥିଲି ଆପଣମାନଙ୍କୁ। ତ ମୁଇଁ ସେ ସିନ୍ଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ମୁଇଁ ଯେନ୍ଟା ଦେଖିଛେଁ, ତାମାନେ ସବୁ ପନିପରିବା ନା ପୁରା ଏନ୍ତା ନାଲିରେ ଭାସୁଥାଏ, ସବୁ ଟମାଟର ଆଉ ମାନେ ବାଇଗଣ ଏନ୍ତା ସବୁ ଭାସୁଥାଏ। ଏମାନେ ବି ଦେସନ୍, ତାମାନେ ଟ୍ୟାକ୍ସ ଦେସନ୍ ଚାଷୀମାନେ ସବୁ, ସେ ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛନ୍, ଫେର୍ ବି ଇ ଜାଗାରେ ବସୁଛନ୍। ଆଉ ଏନ୍ତା ଅବସ୍ଥାରେ ଦେଖୁନ୍ ଆପଣମାନେ କେନ୍ତା ଯେଇଟା ଦେଖିପାରୁଥିବେ। ଆଉ କାଣା କହେମି ଆପଣମାନଙ୍କୁ, ବେଶୀ କହିଲେ କିଛି ଖରାପ ବି ହେବା, ତ ବେଶୀ କିଛି ମୁଇଁ ନାଇଁ କୁହେଁ। ଏଇଟା ଦେଖୁନ୍ ଡ୍ରେନ୍ ଆଉ ଏଇଟା ଦୁକାନ। ତ ବର୍ଷା ହେଲେ କେନ୍ତା ହେବା ଇନର୍ ସ୍ଥିତି ଆପଣମାନେ ତ ଜାଣିପାରୁଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ।